ଗୁରୁ ମହିମାଲେ। ଆପଣମାନେ ଠିକ୍ ହିସାବେ କଥାକେ ବୁଝ। ଯାହାକି ଆମେ ଟଟି ରକତ କରି ରଖିଥିମା, ଆମେ ନି ବୁଝିକରି ତାହାକେ ମାରିଦେମା। ସେ ଗଳ୍ପଟେ କହୁଛେଁ। ଜଣେ ନୌଲ୍ ମୂଷା ପଟେ ପୋଷିଥିଲା। ସେ ନୌଲ୍ ମୂଷା ସବୁଦିନ ଚରି ଚୁରାକିରି ଆସେ ତାର୍ ଘରୁ, ଗୁରସ୍ ଦେଲେ ପିଏ, ଭାତ ଦେଲେ ଖାଏ, ଆର୍ ତାର୍ ଦିହେଁ ଶୁଇଥାନ। ଆର୍ ସେ ନୌଲ୍ ମୂଷାକେ ଏନ୍ତା ଏନ୍ତା କରି ଏନ୍ତା ଏନ୍ତା କରି ସେ ବୁଆସେନ୍ ସୁଆରୁଥାଏନ। ତାହାକେ ଯେତେବେଳେ ପିଲା ଗୁଟେ ହେଇଗଲା, ସେ ପିଲା ସାଙ୍ଗେ ସେ ନୌଲ୍ ମୂଷା ସାଙ୍ଗେ ଶୁଅନ୍। ଫାଲେକେ ନୌଲ୍ ମୂଷା ଶୁଇଲେ, ଫାଲେକେ ସେ ଛୁଆ ଶୁଏ। ସେ ତାକେ ଗୁରସ୍ ପିଆଲେ, ସେ ନୌଲ୍ ମୂଷାକେ ବି ଗୁରସ୍ ଦିଏ। ଏନ୍ତା ହିସାବେ ସବୁଦିନେ ନୌଲ୍ ମୂଷା ସେ ଘରେ ଆଜା ହଉଥାଏ ଆର୍ ସେ ଘରେ ଥାଏ। ଦିନେକର ଘଟଣାରେ ଇ ପାଏନ୍ ଗଲା, ପାଏନ୍ ବୁଡ଼େଇ କରି ଯେତେବେଳେ ଚୁଆନକେ ଯାଇକିରି ପାଏନ୍ ଘିଚୁଛେ, ଇ ଟାଇମ୍କେ ତାର୍ ଛୁଆକେ ଶୁଏଇ ଦେଇଛେ ପର୍ଚିଥି, ଆର୍ ଏଡ଼କି ନାପ ସାପ୍ଟେ ଫାଇନ୍ ତୁଲିକିରି ଏନ୍ତା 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 କରି ଆଉଛେ। ଯେତେବେଳେ ହେଲା ଖଟ୍ ଠାନ୍କେ ଯେତେବେଳେ ଏନ୍ତା କଲା, ଫାଇନ୍ କଲା କି ନୌଲ୍ ମୂଷା ଯେନ୍ତା ଦେଖିଦେଲା କି ଏକାସାର ଛୁଟିଲା ଆରୁ ସାପ୍କେ ଚାର୍ ଗନ୍ଦା କରିଦେଲା। ଚାର୍ ଗନ୍ଦା କରିଦେଲା, ସବୁ ତାର୍ ରକତିଟା ସବୁ ନିଥିରି ଯାଉଛେ। ଆର୍ ଦେଇକରି ବାଟ ଦୁଆରେ ଏନ୍ତା କରି ଖୋ ଖୋ କରି ବସିକରି ଠକଉଛେ। ସେ ବୁଆସେନ୍ ପାଞ୍ଜୁରା ଧରିକିରି ଆଲା, ଦେଖିଦେଲା ଯେ ନୌଲ୍ ମୂଷା ସବୁ ରକତ ଲାଗିଛେ ଥୁତନାତି। ଏ ବୁଆକୁ ମୋର୍ ପୁଅକେ ଏଇଟା ଚାବି ଦେଲା କୁରକୁଟିକିରି ବଏଲା ଆରୁ ସେ ଗରିଆକେ ଦେଲା ଛାଡ଼ି। ସେ ଗରିଆ ଯେତେବେଳେ ଛାଡ଼ିଦେଲା, ନୌଲ୍ ମୂଷାର ଦିହେଁ ମୁଡ଼ ପଡ଼ିଗଲା ପାଏନ୍ ଗରିଆଟା। ନୌଲ୍ ମୂଷା ଡାଙ୍ଗ ହେଇ ମରିଗଲା। ଆରେ କଥା ନଦୀ ନଦୀ ଗଲା ବେଲକେ ଛୁଆକେ ଦେଖଲା ବେଲକେ ଛୁଆ ଅନ୍ ମଜା ଶୁଇଛେ ଆର୍ ଖଟ ଲେଇ କରି ଚାର୍ ଗନ୍ଦା ନୌଲ୍ ମୂଷା ହେଇଛେ। ସେନୁ ଦେଖିଦେଲା କି ଖୋ ହେ ଭଗବାନ, ମୁଇଁ ନି ସୁଝି ବୁଝିକରି ନି ଦେଖିକରି ମୁଇଁ ପୁଅ କରି ରଖିଥିଲି ଆର୍ ଗରିଆ ହାଫସି ଦେଲି। ହେ ପ୍ରଭୁ ଦୈବ ଭଗବାନ, ମୋର୍ କରମ କଲୁ, ମୋର୍ ଛୁଆ ବେଗି ତାହାକେ ରଖିଥିଲି, ଏଇଟା କାଣା ମୋର୍ କପାଲେ ଲେଖିଥିଲୁ, ଏଡ଼େ ସୁନ୍ଦର ମୋର୍ ମୂଷା ମରିଗଲା ବଏଲା। କାନ୍ଦଲା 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 ଆରୁ କାଁ କର୍ବା, କାଁ କର୍ବା? ସେ ଛୁଆ ଯେ ଉଠିଲା, ଗୁରସ୍ ଗୁରସା ପିଇଲା, ତାର୍ ମୁନୁଷ ହେଲା। ସେ ଯେନ୍ ଚାର୍ ଗନ୍ଦା କରିଥିଲା ସାପ୍କେ ସବୁକେ ଜୁଗୁରାଲା ଆର୍ ନେଇକରି ଗୋଟେ ବିନୁଆ ଦିନ ଭରିଦେଲା, ପାଟି ପୁଟା ଦେଲା। ମୋର୍ ଗଳ୍ପ ସରିଗଲା।